ଶୁକ୍ରବାର 7:30 ବେଳେ ଫୋନ୍ ଆସିଲା ଯେ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ରାତି ସାରା ସମସ୍ତେ ଯେତେ ଖୋଜିଲେ ଆଉ ପାଇଲେ ନାହିଁ।
ଶୁଣିଲେ ତ ସେଇ ଅଶୁଭ ଶୁକ୍ରବାରର କଥା? ସ୍ୱାମୀଙ୍କୁ ଝୁରି ଝୁରି ଧୈର୍ଯ୍ୟହରା ଜଣେ ଅସହାୟ ସ୍ତ୍ରୀଙ୍କର ବୁକୁଫଟା ଆର୍ତ୍ତଚିତ୍କାର। ସଂସାର ତ ଉଜୁଡ଼ିଗଲା, ଏବେ ସେହି କାଳ ରାତି ପ୍ରତି କ୍ଷଣ ମାରୁଛି, ମରିବାକୁ ବି ଦେଉନି, କାହିଁକିନା ସମ୍ପର୍କର ସନ୍ତକକୁ ନେଇ ଆଗକୁ ବଢ଼ିବାର ଅଛି।
ସେମାନେ ସବୁ ଯାଇଥିଲେ ଖୋଜିବାକୁ, ମୁଁ ଯାଇନାହିଁ। ଫୋନରେ ଖାଲି ସମସ୍ତଙ୍କୁ ଫୋନ୍ କରିକି ପଚାରୁଥିଲି।
ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। କୁନି ଝିଅଟି ବାପା ବୋଉଙ୍କର ସୁନ୍ଦର ଫଟୋକୁ ଜାବୁଡ଼ି ଧରି ଦେଖାଇ ଦେଉଛି, କହୁଛି ଇଏ ମୋ ବାପା, ମୋତେ କାଖେଇଛନ୍ତି। ହେଲେ କୁନି ଝିଅଟି ଜାଣିନି ତା ବାପା ଆଉ ଏ ଦୁନିଆରେ ନାହାନ୍ତି। କରମଣ୍ଡଳ ଏକ୍ସପ୍ରେସରେ ସେ କେଉଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ଯେ ତାର ଠିକଣା ନାହିଁ। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁର ଏ ମହିଳା ଜଣକ ତାଙ୍କ ସ୍ୱାମୀ ବିକ୍ଷିପ୍ତ ପଲାଇଙ୍କୁ କରମଣ୍ଡଳ ରେଳ ଦୁର୍ଘଟଣାରେ ହରାଇଛନ୍ତି, ଯିଏ କହିଯାଇଥିଲେ ଏଥର ଫେରିଲେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା।
ମୁଁ ତ ନଥିଲି ଏଠି। ମୁଁ ବମ୍ବେରୁ ଜଷ୍ଟ ବାହାରି ଆସିଥିଲି, ଅନ୍ the we ଥିଲି ଓଡ଼ିଶା ଆସିବା ପାଇଁ। ମୁଁ ଜାଣିନଥିଲି ଏ ବିଷୟରେ। ମୁଁ ଯେତେବେଳେ ଶୁଣିଲି ଯେ ଟୁଟୁ ଆମ ପୁତୁରା ମିଳୁନାହିଁ ବୋଲି, ସେଠୁ ମୁଁ ସବୁ ଜାଗା ଫୋନ୍ କଲି। ମୁଁ ଜାଣିଲି ଯେ ମୋର ସାଙ୍ଗସାଥି, ତାର ସାଙ୍ଗସାଥି, ମୋ ବନ୍ଧୁବାନ୍ଧବ ସବୁ ଯାଇ ପହଞ୍ଚି ଯାଇଛନ୍ତି ସେଠି। ଆଉ ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କଲି, ସମସ୍ତେ କେହି କିଛି ମେସେଜ୍ ଦେଇପାରିଲେନି ଯେ ସେ ତାର ଫୋନ୍ ଲାଗୁନଥିଲା, କେହି ତାର କିଛି ସନ୍ଧାନ ମିଳୁନଥିଲା। ମୁଁ ରାତି ସାରା ଟ୍ରେନରେ ଶୋଇନଥିଲି। ମୁଁ ସକାଳେ 4ଟା ବେଳେ ମୋର ଜଣେ ରିଲେଟିଭ୍ ଫୋନ୍ କଲେ ଯେ ଗୋଟେ ମିଳିଛି, ଶବ ମିଳିଛି, ତ କନଫର୍ମ ହେଇନାହିଁ ବଜାୟ। ତ ମୁଁ କହୁଛି 2 ମିନିଟ୍ରେ କହୁଛି। 2 ମିନିଟ୍ ପରେ ଫେର ଫୋନ୍ କଲେ ନା ମିଳିଯାଇଛି, ଆଉ ସେ ଆଉ ନାହିଁ ଏଠି।
ଖବର କ'ଣ ପାଇବି? ପୁଅ ବସିକି ଟ୍ରେନରେ ବସିକି ଫୋନ୍ କରିଥିଲା କି ମୁଁ ଟ୍ରେନରେ ବସିଗନି। ତାପରେ ମୁଁ ଏଇଠି ନ୍ୟୁଜ୍ ଦେଖିକି ମୁଁ ବୋଉ ପାଖକୁ ଫୋନ୍ କଲି, ମୋ ପୁଅ ସେଇ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି, ଆମେ ଜାଣିନଥିଲୁ ଏଭଳି ଘଟଣା ହେଇଛି ବୋଲିକି। ଶାଶୁ ବୋଉ ଯେତେ ଆଉ ଫୋନ୍ ଲଗାଉଛି ଫୋନ୍ ଲାଗୁନି। ତାପରେ ମୋର ସବୁ ସମସ୍ତଙ୍କ ପାଖକୁ, ଆମ ଯେତିକି ମୋ ପାଖରେ ଥିଲେ ସବୁ ସମସ୍ତେ ଫୋନ୍ ଲଗେଇଲେ, ତା ସାଙ୍ଗସାଥି। ତାପରେ ତ ସବୁ ବାହାରିଗଲେ। ସାରା ରାତି ଆମର ଫୋନ୍ ଆସିବ, ଫୋନ୍ ଆସିବ, କେଉଁ ହସ୍ପିଟାଲରେ ନେଲେ, କେଉଁଠି ଅଛି, ଏମିତି ସବୁ ଅଣ୍ଡାଳୁଛନ୍ତି।
ବିକ୍ଷିପ୍ତଙ୍କ ବିବାହ 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ଦେଖାଯାଉଛି। ହେଲେ ତାଙ୍କ ସ୍ତ୍ରୀଙ୍କର ମଥାର ସିନ୍ଦୁର ଲିଭିଯାଇଛି।
କାନ୍ଥରୁ ଲିଭିନି ନୀଳମୁକୁଟର ଚିତ୍ର। ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେବା ପରେ ପତ୍ନୀ ମଥାରୁ ଲିଭିଯାଇଛି ସିନ୍ଦୁର, ଯାହାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।